ଆଜି ମୁଁ ସେୟାର କରିଛି ଜିଲାପି। ଦେଖନ୍ତୁ କେତେ ସୁନ୍ଦର ବନେଇଛି ଏବଂ ରସାଳିଆ ମଧ୍ୟ। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିବ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଫଲୋ କରିଦେବେ। ଏବେ କ'ଣ କରିବା? ଏବେ ଗୋଟେ ବାଉଲରେ 2 କପ୍ ମୁଁ ମଇଦା ରଖି ନେଇଛି। ମଇଦା ଗ୍ରାମ ହିସାବରେ ମୋର ପାଖାପାଖି 300 ଗ୍ରାମ ହେବ। ଏବେ ସେଥିରେ 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ଆପଣ ରିଫାଇନ୍ ଅଏଲ୍ ଜାଗାରେ ଟିକେ ଘିଅ ନେଇପାରିବେ। ଏବେ ତେଲକୁ ଦେଇକି ହାତରେ ଆମେ ଏମିତି ମିଶାଇ ନେବା, ଯେମିତି ଚାରିଆଡ଼ ତେଲ ମିଶିଯିବ ମଇଦାରେ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି ତେଲକୁ। ଏବେ କ'ଣ କରିବା? ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ବ୍ୟାଟର ରେଡ଼ି କରିନେବା। ଏକାବେଳକେ ପାଣି ଦେବେ ନାହିଁ। ମୁଁ ଯେଉଁ କପ୍ରେ ନେଇଥିଲି ମଇଦା, ସେଇ କପ୍ରେ ହିଁ ଗୋଟେ କପ୍ ଫୁଲ୍ ପାଣି ନେଇଛି। ଏବେ ଅଳ୍ପ ଅଳ୍ପ କରିକି ସବୁ ପାଣିକୁ ଏଥିରେ ଆମେ ଆଡ଼୍ କରିନେବା। ମୋର ଗୋଟେ କପ୍ ହିଁ ଏଥିରେ ପାଣି ଲାଗିଲା। ଏବେ ଭଲ ଭାବରେ ଆମେ ଏମିତି ଗୋଳେଇ ନେବା। ଏବେ କ'ଣ କରିବା? ଆକୁ ଟିକେ କଭର୍ କରିକି 5-10 ମିନିଟ୍ ଆମେ ରଖିନେବା ଏବଂ ସେପଟେ ଆମେ ଶିରା ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ବ୍ୟାଟରଟି ଆମର ଏମିତି ରହିବ, ବେଶୀ ପତଳା ରହିବନି କି ବେଶୀ ମୋଟା ମଧ୍ୟ ରହିବ ନାହିଁ। ଏବେ ମୁଁ କଭର୍ କରିକି ରଖି ନେଉଛି। ଏବେ ସେପଟେ ଶିରା ପାଇଁ ପ୍ରସ୍ତୁତ କରିନେବା। ମୁଁ ଯେଉଁ କପ୍ରେ ମେଜର୍ କରିକି ମଇଦା ନେଇଥିଲି, ସେଇ କପ୍ରେ ହିଁ ଆମେ ପାଣି ଆଡ଼୍ କରିନେବା। ସେଇ କପ୍ରେ ମୁଁ 2 କପ୍ ପାଣି ଦେଇଦେଇଛି। ଏବେ କ'ଣ କରିବା? ସେଇ କପ୍ରେ ଆମେ ଗୋଟେ କପ୍ ପୁରା ଫୁଲ୍ ଚିନି ଦେଇଦେବା। ଚିନିକୁ ଦେଇକି ଆମେ ଶିରା ପ୍ରସ୍ତୁତ କରିନେବା। ଏବେ ତିନି ଚାରିଟା ଗୁଜୁରାତିକୁ ଏଥିରେ ଛେଚିକି ଦେଇଦେବା। ଆମ ମିଡ଼ିୟମ୍ ଫ୍ଲେମ୍ରେ ଏହି ଶିରାଟିକୁ ପ୍ରସ୍ତୁତ କରିନେବା ଏବଂ ଏଥିରେ ଗୋଟେ ଚୁଟକି ଆମେ ଫୁଡ଼୍ କଲର୍ ଦେଇଦେବା। ଏବେ ଶିରାକୁ ପ୍ରସ୍ତୁତ କଲାବେଳେ ବେଶୀ ହାର୍ଡ଼ କରିକି ଶିରା ପ୍ରସ୍ତୁତ କରିବେ ନାହିଁ। ଏମିତି ହାତକୁ ଟିକେ ଚିପଚିପା ଲାଗିବା ପର୍ଯ୍ୟନ୍ତ ଆମେ ଏମିତି ଶିରା ବନେଇ ନେବା। ବେଶୀ ହାର୍ଡ଼ କରିକି ବନେଇବେ ନାହିଁ, ପୁରା ଇଠାଳିଆ ପାଗ କରିବେନି। ଏମିତି ହିଁ କରିବେ, ଯେମିତି ହାତକୁ ଟିକେ ଚିପଚିପା ଲାଗୁଥିବ। ଆପଣ ସେହି ଷ୍ଟେଜ୍ରେ ଗ୍ୟାସ୍ ଅଫ୍ କରିନେବେ। ଏବଂ ମୁଁ ଗ୍ୟାସ୍ ଅଫ୍ କରିନେଇଛି। ଏବେ ଆମର ଶିରା ତ ପ୍ରସ୍ତୁତ ହୋଇଯାଇଛି ଏବଂ ଏପଟେ ଆମେ ତେଲ ଗରମ କରିନେବା। ଏବେ ଦେଖନ୍ତୁ, ଆମର 15 ମିନିଟ୍ ହେଇଯାଇଛି। ଏବେ ଏ ଜାଗାରେ ଗୋଟେ ଇନୋ ନେଇକି ଏଥିରେ ମିକ୍ସ କରିନେବା। ଏବେ ଇନୋକୁ ଦେଇକି ଭଲ ଭାବରେ ଏମିତି ଗୋଳେଇ ନେବା। ଆପଣ ଘରେ ଯଦି ବନେଇକି ଚାହୁଁଛନ୍ତି ଏପରି ଖାଇବାକୁ, ତେବେ ଏହିପରି ବନାନ୍ତୁ। ଦେଖିବେ ବହୁତ ଶୀଘ୍ର ଏବଂ କମ୍ ସମୟରେ ପ୍ରସ୍ତୁତ ହୋଇଯିବ ଏବଂ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ ଏମିତି ଗୋଟେ ଜରି ନେଇଯିବେ। ଆପଣଙ୍କ ପାଖରେ ଯେକୌଣସି କ୍ଷୀର ପ୍ୟାକେଟ୍ ଜରି କିମ୍ବା ଅଲଗା ଯେକୌଣସି ଜରି ଅଛି, ଆପଣ ଏମିତି ନେଇକି ବ୍ୟାଟରଟିକୁ ଭର୍ତ୍ତି କରିଦେବେ ଏବଂ ତା ଚାରିପଟ ଏମିତି ଗୋଟେ ଇଲାଷ୍ଟିକ୍ ଲଗେଇକି ଆପଣ ବନ୍ଦ କରିଦେବେ। ଏବେ ମୁଁ ଇଲାଷ୍ଟିକ୍ ଦେଇକି ମୁହଁଟିକୁ ବନ୍ଦ କରି ନେଇଛି ଏବଂ ତାର କଣ ସାଇଡ଼ରୁ ଏମିତି ଟିକେ କଇଁଚି ସାହାଯ୍ୟରେ ଆପଣ କାଟି ନେବେ। ଆପଣ ବେଶୀ ମୋଟା କରିକି କାଟିବେ ନାହିଁ, କାହିଁକି ନା ବେଶୀ ମୋଟା କରିକି କାଟିଲେ ଆମର ସେମିତି ମୋଟା ହିଁ ବନିବ, ପତଳା ବନିବ ନାହିଁ। ଏବେ ଆପଣ ଏମିତି ଚାରିପଟ ବୁଲେଇ ବୁଲେଇକି ଏମିତି ଜିଲାପି ବନେଇ ପାରିବେ। ଆପଣଙ୍କ କଡ଼େଇରେ ଯେତିକି ଜାଗା ହେବ, ଆପଣ ସେତିକି ହିଁ ପକାଇବେ। ଜିଲାପି ବନେଇଲା ବେଳେ ଏମିତି ଗୋଟେ ଫ୍ଲାଟ୍ ପ୍ୟାନ୍ ହିଁ ନେବେ। ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ଜିଲାପି ଯେତେବେଳେ ଆପଣ ତେଲରେ ପକାଉଛନ୍ତି, ସେତିକି ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ଜିଲାପି ପକାଇ ସାରିଲା ପରେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଜିଲାପିଟିକୁ ଛାଣି ନେବେ। ଏବେ ଦେଖନ୍ତୁ, ଜିଲାପି ଆମର କଲର୍ ଆସିଗଲାଣି। ଏବେ ରଖିଥିବା ଶିରାରେ ଆମେ ପକାଇ ନେବା। ଏମିତି ଏପଟ ସେପଟ କରିକି ଗୋଟେ ମିନିଟ୍ ଆମେ ରଖିଲା ପରେ ଆକୁ କାଢ଼ି ନେବା। ଏବେ ସବୁ ଜିଲାପି ଗୁଡ଼ିକ ମୁଁ ଏହିପରି ବନେଇ ନେଇଛି। ଏବେ ଦେଖନ୍ତୁ, ମୁଁ ସବୁ ଏମିତି ବନେଇକି ରଖିନେଇଛି। ଆମର କେତେ ସୁନ୍ଦର ଦେଖାଯାଉଛି।
ଏବେ ସିରାଦାର ରସୁଆଳ ଜିଲାପି ଆମର ପ୍ରସ୍ତୁତ ହୋଇଯାଇଛି। ତେବେ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।